ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଅତିଥି ଆସିଛନ୍ତି ତାଙ୍କୁ ମୁଁ welcome କରିବି ମୋ ଅନୁଭୂତିରୁ। ମୁଁ ଜଣେ ଫିଲ୍ମ ରିପୋର୍ଟର ଆଉ ସିଏ ସିନେମାର ହିରୋ। ସିନେମାର ସୁଟିଂ ଚାଲୁଥିଲା ଆରେ ସାଥିଆ, ସେ ପୁରା ବ୍ୟସ୍ତ ଥିଲେ ସିନେମା ସୁଟିଂ ପାଇଁ। ପରଦାର ହିରୋଙ୍କର ପ୍ରଥମ ଥର ପାଇଁ ମୁଁ ଇଣ୍ଟରଭ୍ୟୁ ନେଇଥିଲି। ସେ ହେଉଛନ୍ତି ଆଜି ଆମ ଗପସପ୍ର ଅତିଥି। କିଏ ଜାଣିବାକୁ ଚାହୁଁଛନ୍ତି? ଓଡ଼ିଶାର all time favourite superstar Siddhanta Mohapatra. ଆଉ ତାଙ୍କ ସହିତ ଯେଉଁ ନାୟିକା ଆସିଛନ୍ତି ତାଙ୍କ ସହ ବି ମୋ ବଣ୍ଡିଂ ଖୁବ୍ ଭଲ। ଅନେକ ସିନେମା ସେଟ୍ରେ ତାଙ୍କ ସହିତ ଭେଟ ହୋଇଛି। ରିଲ୍ର ଚରିତ୍ର ଅନେକ ବଦଳିଛି, କିନ୍ତୁ ଯଦି ବଦଳି ନାହିଁ ତେବେ ବ୍ୟକ୍ତିତ୍ୱ ଆଉ ମୋ ପାଇଁ ଥିବା ଭଲ ପାଇବା। ସେ ହେଉଛନ୍ତି ଅଲିଉଡ଼ର ଏଭରଗ୍ରିନ୍ ଅଭିନେତ୍ରୀ ଅନୁ ଚୌଧୁରୀ। ଆଜି ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ। ନୂଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2 ବିଷୟରେ ତାଙ୍କ ସହିତ ଅଧିକ କଥା ହେବା। ତେବେ ଚାଲନ୍ତୁ ପ୍ରଥମେ ତାଙ୍କୁ welcome କରିବା। ନମସ୍କାର, welcome ଟୁ ଗପସପ୍।
ନମସ୍କାର।
ମୁଁ
ମୋର ତ ଆରେ ସାଥିଆରୁ ଆରମ୍ଭ ହେଇଥିଲା, so you have called ଆରେ ସାଥିଆ, ମୁଁ ଚାଲି ଆସିଲି ଆଜି ଗପସପକୁ ତମର, ଆଉ କ'ଣ।
Thank you. ଆପଣ ଦୁଇ ଆଜି ଆସିଛନ୍ତି ଆମ ସେଟ୍କୁ ତୁ ମୋ ଲଭ୍ ଷ୍ଟୋରି 2 ବିଷୟରେ କଥା ହେବା ପାଇଁ। ତ ଫିଲ୍ମକୁ ନେଇକି କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି କୁହନ୍ତୁ?
ପହିଲି ରଜରୁ ଏ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ତାପସ ସାଙ୍ଗରେ, ତ
ପାଖାପାଖି 10 ବର୍ଷ ନା?
ହଁ,
ହଁ, ଏକ୍ଜାକ୍ଟଲି 10 ବର୍ଷ।
10 ବର୍ଷ
ଏକ୍ଜାକ୍ଟଲି 10 ବର୍ଷ।
ଆଣ୍ଡ ସେଇଟା ବି ଥିଲା ପହିଲି ରଜ ନାଁ ଥିଲା, ଇଏ ବି ରିଲିଜ୍ ହେଉଛି ରଜରେ,
ରଜରେ।
ବଟ୍ ସେଇଟା ରଜରେ ରିଲିଜ୍ ହେଇପାରିନଥିଲା।
ହେଇପାରିନଥିଲା ରଜରେ, ସେ ବି ଥିଲା ରଜ ପାଇଁ, ବଟ୍ ରଜରେ ରିଲିଜ୍ ହେଇପାରିନଥିଲା, ବଟ୍ ଏଇଟା ରଜରେ ରିଲିଜ୍ ହେଉଛି। ସୋ ସେଇ ଯେଉଁ ବଣ୍ଡିଂ, ସେଇ ଯେଉଁ 10 ବର୍ଷ ତଳର ଥିଲା, ତ ଆଜି 10 ବର୍ଷ ପରେ I am working with him. Same also.
ଚର୍ଚ୍ଚା ହେଉଛି କି ଅନୁ ଚୌଧୁରୀଙ୍କୁ ପ୍ରଥମ ଥର ପାଇଁ ଗୋଟେ ଡିଫରେଣ୍ଟ ଲୁକ୍ରେ ଦେଖିବେ, କର୍ପୋରେଟ୍ ଲୁକ୍ରେ ଦେଖିବେ, ଆରୋଗାଣ୍ଟ ଅନୁଙ୍କୁ ଦେଖିବେ। ସତରେ ଏତେ ଆରୋଗାନ୍ସି ଦେଖେଇଛନ୍ତି ସିନେମାରେ?
ବହୁତ ଭଲ ଚରିତ୍ରଟି। ୟେସ୍, ବହୁତ ଆରୋଗାଣ୍ଟ। ମୁଁ ମୋ ନିଜ ଲାଇଫରେ ହୁଏତ ଏତେ ନୁହେଁ ରାଗିକି, ଏତେ ଆରୋଗାନ୍ସି ମୁଁ କେବେ ନୁହେଁ, କିନ୍ତୁ ପିକ୍ଚରରେ ସେଟାକୁ ନେଇକି ଆସିବାକୁ ହେଲେ ମୁଁ କ୍ରେଡ଼ିଟ୍ ଡେଫିନେଟଲି ତାପସକୁ ଦେବି ଯେ ସେ ଯେତିକି ମୋ ପଛରେ ୱାର୍କଆଉଟ୍ କରିଛନ୍ତି, ଲୁକ୍କୁ ନେଇ କୁହନ୍ତୁ ବା ସିନ୍ର ଯେକୌଣସି ଡେଭଲପମେଣ୍ଟ ଥିଙ୍ଗସ୍ କୁହନ୍ତୁ, ସେଟା ସେ ବହୁତ କାମ କରିଛନ୍ତି ତା ପଛରେ।
ଆପଣଙ୍କ କ୍ୟାରେକ୍ଟର ହେଇଛି ଏଥିରେ କୁମାର, ମତଲବ ନ୍ୟୁରୋ ସର୍ଜନ ଅଛନ୍ତି ଆପଣ। ତ ଆପଣ କିଛି ମାନେ ଘରୁ କିଛି ଶିଖିକି ଯାଇଥିଲେ?
ହଠାତ୍ ଗୋଟେ ଇଞ୍ଜେକ୍ସନ୍ ଦରକାର ପଡ଼ିଲା,
ହଁ, ଏକ୍ଜାକ୍ଟଲି, ମୁଁ ଥିଲି ସେଇ ସର୍ଟରେ।
ସେଥିରେ କ'ଣ ଗୋଟେ ଇଞ୍ଜେକ୍ସନ୍ ତ ହେବ, ମୁଁ ଜଲ୍ଦି କହିଦିଅ ସେଥିରେ, ଆଉ ସେତେବେଳେ ଟାଇମ୍ ନଥିଲା, ମୁଁ କହିଦେଲି ଇଞ୍ଜେକ୍ସନ୍ର କଥାଟା, ଏଇ ଇଞ୍ଜେକ୍ସନ୍ଟା ରେଡ଼ି କର ଦେଇଦେବା କହିକି। ତାପରେ ଯେତେବେଳେ ଡବିଂକୁ ମୁଁ ଗଲି ମୋତେ ଡାଉଟ୍ ହେଲା, ତାପରେ ସେଠୁ ପୁଣି ମାଆଙ୍କ ପାଖକୁ ଫୋନ୍ ଲଗେଇଲି, ମୁଁ କହିଲି ଏ ମେଡ଼ିସିନଟା କ'ଣ ପାଇଁ ଦିଆଯାଏ, ମୁଁ କହିଦେଇଛି ଗୋଟେ।
ହଁ ହଁ ହଁ,
କହିଲି ନାଇଁ, ସେଇଟା ତ ସେଇ ବାନ୍ତି କରିବା ପାଇଁ ସେଇଟା ଦିଆଯାଏ। ମୁଁ କହିଲି ବାନ୍ତି କରିବା ପାଇଁ? ମୁଁ ତାକୁ ଶୋଇବା ପାଇଁ ଦେଲି, ଏବଂ ବାନ୍ତି କରିବା ପାଇଁ। ତ ପୁଣି ଆଉଥରେ ଡବିଂରେ ସେଇ ମେଡ଼ିସିନଟା ମୁଁ ଆଉଥରେ କରେକ୍ସନ୍।
ମାନେ ଯଦି ଆପଣ ଫୋନ୍ କରିନଥାନ୍ତେ ଯୋଉ ଡକ୍ଟର ଯାଇକି ସିନେମା ଦେଖିଥାନ୍ତା।
ନାଇଁ, ଡକ୍ଟର ନାଇଁ, ଏମିତି କମନ୍ କିଛି ଲୋକଙ୍କର ବି ତ ନଲେଜ ଥାଏ ମେଡ଼ିସିନ ଉପରେ, ତେଣୁକରି ପ୍ରତ୍ୟେକ ସମୟରେ you have to be very careful, like କେଉଁ ଜିନିଷଟା କହୁଛେ, କ'ଣ କରୁଛେ, କ'ଣ ନାହିଁ, ସେଇ ଜିନିଷର ରିଲେଭେନ୍ସ କେତେ ଅଛି କେତେ ନାହିଁ, ଏସବୁ ଜିନିଷ ଗୁଡ଼ାକ ଫିଲ୍ମ ଭିତରେ, because it's ଗୋଟେ ରିଆଲିଟିକୁ ଆମେ ଷ୍ଟୋରି ବୋଲି ଭାବି ଦେଉଛେ, ହଁ ଷ୍ଟୋରି ତ ଷ୍ଟୋରି, ନୋ ଷ୍ଟୋରି ନୁହଁ, ସେଇଟା ଫ୍ୟାକ୍ଟସ୍ ଆଣ୍ଡ ଫ୍ୟାକ୍ଚୁଆଲ୍ସକୁ ନେଇକି ଆମେ କରୁଛେ, ହେଲା।
ହୁଁ ହୁଁ ହୁଁ
ତେଣୁକରି ପ୍ରତ୍ୟେକ ଜିନିଷଟା ତା ଭିତରେ ରହିଛି। ସୋ ମୋର ଯଦି ଆଜି ଗୋଟେ ଫାଦର ଏକ୍ସପାୟାର କରିଗଲା, ମୁଁ ଯଦି କାନ୍ଦୁଛି, ତା ଭିତରେ ବି ମୋତେ ଦେଖିବାକୁ ପଡ଼ିବ ମୋ ଫାଦର ରିଲେସନ୍ ମୋ ସାଙ୍ଗରେ କ'ଣ ଅଛି, ସୋ କେତେ ପରିମାଣର ମୁଁ କାନ୍ଦିବି ତାର ବି ଜଜମେଣ୍ଟ ବି କରିବାକୁ ପଡ଼ୁଛି। ମୋର ଯଦି ଫାଦର ସାଙ୍ଗରେ ରିଲେସନ୍ ସେମିତି ଭଲ ନାହିଁ, ତାହେଲେ ମୋର କାନ୍ଦଟା କ'ଣ ସେଭଳି ବାହାରିବ?
ହୁଁ
କେବେ ବି ନାହିଁ। ଯଦି ମୁଁ ସେମିତି ଇମୋସନାଲି ଆଟାଚ୍ ହେଇଛି, ନ୍ୟାଚୁରାଲି ମୋ କାନ୍ଦ ସେମିତି ବାହାରିବ।
ଆମ ଉପରେ ଯେହେତୁ ଗୋଟେ ଦାୟିତ୍ୱ ଦିଆଯାଇଥାଏ ଗୋଟେ କ୍ୟାରେକ୍ଟରକୁ ତୁଲେଇବା ପାଇଁ, ମୋ ନାଁ କୃତିକା ହେଇଛି, ତ ଆମେ ବସି କରେକ୍ସନ୍ ବି କରିକି କଥା ହଉ। ତ
ସେଟ୍ରେ କିଏ ପ୍ରାଙ୍କଷ୍ଟାର, ମତଲବ କିଏ କାହା ସହିତ କରନ୍ତି ନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି?
ଗୋଟେ ସିରିୟସ୍ ମାହୋଲ ଗୋଟେ ରହିଲେ ସେଟ୍ ଭିତରେ, ମୋର ବିଲିଭ୍ ଯେ କାମର ପ୍ରେସରଟା ବହୁତ ଲାଗେ ସେ ଜାଗାରେ।
ଥଟ୍ଟା ମଜାରେ। ହୁଁ ହୁଁ
ସୋ କାମ ପ୍ରେସରଟାକୁ ଟିକେ ରିଲାକ୍ସ କରିବା ପାଇଁ ହେଲେ you need some lighter moments also. So ସେଇ ହସ ମଜା ସେ ଭିତରେ ଭିତରେ
କେବେ କାହାର କରିଛନ୍ତି ଅନୁ ମ୍ୟାଡ଼ାମଙ୍କର କେବେ ଟାଙ୍ଗ ଖିଚାଇ ହେଇଛି?
ୟେସ୍, ଯେଉଁଦିନ ମୁଁ କହିବି ଆଣ୍ଟିନା ଯେଉଁ ଦିଶାରେ ଯେଉଁଦିନ ଯାହା ପଛରେ ଲାଗିଥିବ, ସେଇଦିନ ତାର ପୁରା ଗଲା।
ହଁ, କେବେ ଆଣ୍ଟିନା ଆପଣଙ୍କ ଦିଶାରେ ଲାଗିଛି ନା ଲାଗିନି?
ହଁ, ମୋ ଦିଶାରେ ଲାଗିଛି 100%।
ଲାଗିଛନ୍ତି। କେତେ ଥର? କ'ଣ କ'ଣ ହୁଏ ଆଣ୍ଟିନା, କେମିତି ହୁଏ?
ସେମିତି କିଛି ନାହିଁ, ମାନେ ନା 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 ନା
ମାନେ ଏମିତି ଘୁରା ହୁଏ?
ମୁଁ ପିଓର
ସେମିତି
ହଁ, ଭେଜ୍ ଚିକେନ ଖୁଆଇଛନ୍ତି କି ନାହିଁ ଆପଣ ଏପର୍ଯ୍ୟନ୍ତ?
ଭେଜିଟେରିଆନ୍, ତ ମୋ ପଛରେ ପୁରା।
ନାଇଁ।
ମାନେ ନୂଆ ଟର୍ମ ଭେଜ୍ ଚିକେନ।
ସେ
ଆହୁରି ଗୋଟେ ବି ନୂଆ ଅଛି ନା,
ହଁ, କ'ଣ ସେ ନାଁଟା?
ଟଫି,
ଟଫି। ଟଫି ତ ଚକୋଲେଟ୍ ଟଫି, ତାକୁ ସେଇଟା ଗୋଟେ ଜାଣିଛୁ।
ଏଠି ଜଣେ ନାହିଁ, ଦି ଜଣ ଅଛନ୍ତି ଏଠି, ଦିଟା ଟଫି ଅଛନ୍ତି।
ଟୁ ଟଫିଜ୍।
କିଏ କିଏ? ଭୂମିକା ଆଉ ଅନୁ।
ଆଣ୍ଡାମାନରେ ଥିଲେ ସେଠି ମୁଁ ନାହିଁ, ସେଠି ଡିରେକ୍ଟର ହେରିକା ସମସ୍ତେ କହିଲେ ଏଠି କୁମ୍ଭୀର ଅଛି କହିକି। ମୁଁ କହିଲି ହଁ, ମୁଁ ଗଲେ କୁମ୍ଭୀର ଯଦି ମୋତେ ଖାଇବ, ଆଟଲିଷ୍ଟ ଥରେ ଦୁଇଥର ଚାରିଥର ତ ବୁଲେଇକିରି ଖାଇବ, ବାକି ଯେଉଁ ଦୁଇ ଜଣ ହିରୋଇନ୍ ଅଛନ୍ତି ତାଙ୍କୁ ବୁଲେଇବା ଦରକାର ନାହିଁ। ଆଚ୍ଛା, ଗଲା ଗୋଟେ, ଆଉ ଗୋଟେ ଟଫି ଆସିଲା, କଥା ହେଲା। ସୋ ସମଟାଇମ୍ସ ସାଇଜ୍ ମ୍ୟାଟର୍ସ, ନାଇଁ କି?
ମୁଁ ସେଇ ଟଫି କାଟାଗୋରୀରେ ଯାଉନି ତ, ସେଥିପାଇଁ ବହୁତ ହସିଲି।
ଯେ କଷ୍ଟ ଅଛି ସେଥିରେ, ନ ଗଲେ ସିଏ ଡେଥ୍ ରୋଲ୍ କରେଇବ, ବୁଲେଇ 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 ବୁଲେଇ।
ଆମେ ଫିଲ୍ କରୁଥିବା ନା।
ହଁ, ସେଠି ଆଉ ଫିଲିଙ୍ଗସ୍ କିଛି ନାହିଁ, ନୋ ଫିଲିଙ୍ଗସ୍, ଫିନିଶ। ଓକେ, ଗୋଟେ ଗଲା, ଆଉ ଗୋଟେ ସରିଲା।
ସୋ ଏଇ ଟଫିଟା ବହୁତ ଚାଲେ।
ଆମକୁ ରାଉଣ୍ଡ ପଡୁଥିବ।
ଯେତେବେଳେ ସର୍ଟ ଦେଉଥିବ, ଆମେ ଚାରିଆଡ଼େ ଏମିତି ଦେଖୁଥିବୁ, ସେଠୁ କହୁଥିବେ।
କୁମ୍ଭୀର ଆସିନି ତ।
ଆରେ ସେଠି କୁମ୍ଭୀର କହିକି ମୁଁ କ'ଣ ଜାଣିଥିଲି? ମତେ କହିଲେ ସମସ୍ତେ ସେଠି କୁମ୍ଭୀର ଅଛି।
ଆମେ ଯେଉଁଦିନ ଫାର୍ଷ୍ଟ ସଟ୍ ଦେଇଛୁ, ପରେ କୁହାହେଲା ଆମେ ମ୍ୟାଡ଼ାମ୍ ଆପଣଙ୍କୁ କହିଲୁନି ଜାଣିଶୁଣି, କିନ୍ତୁ ଏଇ ଜାଗାଟାରେ ଆକ୍ଚୁଆଲି କୁମ୍ଭୀର ବହୁତ। ମୁଁ ହଠାତ୍ ଏମିତି ଲୁକ୍ ଦେଲି, ଆଉ କିଛି ଭାବିଲିନି। ମୁଁ କହିଲି ଠିକ୍ ଅଛି, ମୁଁ ହେଲେ ତ ଆଗ ତ ଅଛନ୍ତି ସିଏ ନା, ତ ସେଭ୍ କରିବା ପାଇଁ ଅଛନ୍ତି, ତ
ହଁ ହଁ,
ଆରେ ସେଭ୍ ଯେ ମତେ ଯଦି ଖାଇଦବ, ମତେ ଆଉ ସେଭ୍ କ'ଣ କରିବ କିଏ?
ସେଥିରେ କ'ଣ।
ଆଉ କିଏ କାହାକୁ ଆଉ ସେଭ୍ କରିବାକୁ ଥିବ?
ସେଭ୍ କରିବା ସେଠି ନାହିଁ,
ମତେ ଯଦି ଧରିଲା ଆଗ ମୁଁ ବୁଲିବି ସେଠି, ମତେ ଟଫି କରିପାରିବନି।
ସୋ ଏମିତି ମଜାମସ୍ତି ଚାଲେ
ଟଫି ନାହିଁ। ହଁ,
ହଁ, ମତେ ଧରିକି ବୁଲେଇ ବୁଲାଇକି ନେବାକୁ ପଡ଼ିବ, ତା ଭିତରେ ମୁଁ ଚେଷ୍ଟା କରିବି ଖସିବା ପାଇଁ।
ସେ।
ଆଉ ଭେଜ୍ ଚିକେନ କୋଉଟା?
ଭେଜ୍ ଚିକେନ୍ ଅଛି, ଭେଜ୍ ମଟନ୍ ବି ଅଛି।
ଭେଜ୍ ଚିକେନ କୋଉଟା, ଭେଜ୍ ମଟନ କୋଉଟା? ଭେଜ୍ ଚିକେନ ସୋୟାବିନ୍
ଆରେ ନାଇଁ, ଏବେ ଆଜିକାଲି ଆମେ ଭେଜିଟେରିଆନ୍ ଆମେ କହୁଛେ, ସେମିତି ଏଗିଟେରିଆନ୍ କହୁଛେ, ଏଗ୍ଟାକୁ ବି ଲୋକ ଧରି ନେଲେଣି ସେଥିରେ।
ତୁମେ ଆକ୍ଚୁଆଲି ଠିକ୍ ବୁଝିଛ।
ଭେଜ୍ରେ ନା?
ଆଉ ନ୍ୟାଚୁରାଲି ଭେଜ୍ରେ ଯାଉଛି ଆଜିକାଲି।
ନୋ, ଯେତେବେଳେ ସମସ୍ତେ ବାରିପଦା ମୁଭ୍ କଲେ, ସମସ୍ତେ ଥିଲା ଯେ ବାରିପଦାରେ ମୁଢ଼ି ଆଉ ମାଂସ ବହୁତ ଭଲ ମିଳେ।
ସେଇ
ସମସ୍ତେ କଥା ହେଉଛନ୍ତି, ମୁଁ କହିଲି ମୁଁ କୋଉଠି ଅଛି?
ହୁଁ,
ମାନେ କେହି ଭାବୁନାହାନ୍ତି ଯେ ଭେଜ୍ ଅଛି ଜଣେ ଆ ଭିତରେ।
ଆମେ ଛେଳିଟାକୁ କହୁଛେ ଯେ ସେଇଟା ହେଉଛି ମଟନଟା ହେଲା ନନଭେଜ୍ କହିକି, ବଟ୍ ଛେଳିଟା ଯଦି ଖାଇଲା ଖାଲି ଘାସ ଶାଳପତ୍ର ଆଉ ମୁଢ଼ି ଖାଇକି, ଆମର ମାନେ ବାରିପଦା ସାଇଡ଼୍ ଗୋଟେ ମୁଢ଼ିଖିଆ ଖାସି ହୁଏ, ସେ ଖାଲି ମୁଢ଼ି ଖାଇ ଖାଇ ସେ ବଡ଼ ହେଇଥାନ୍ତି।
ହଁ, ଘାସ। ହଁ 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 ହଁ, ଭେଜ୍ ନା
ତେଣୁକରି ନ୍ୟାଚୁରାଲି ସେ ତ ଭେଜ୍ରେ ଯିବ ନା ସେ ଜିନିଷଟା। ସୋ ଅସୁବିଧା କ'ଣ ଅଛି? ସେମିତି କୁକୁଡ଼ା, ଯେଉଁ କୁକୁଡ଼ା ଏଇ ଯେଉଁ ପୋକ ଫୋକ ନ ଖାଇଲା।
ଅର୍ଗାନିକ ଫୁଡ ଯୋଉମାନେ ଖାଉଛନ୍ତି। ହଁ, So smart.
Correct, you are right. ସେ ତାହେଲେ ତ ଭେଜ୍ ଚିକେନ୍ ଭେଜ୍ ମଟନ୍ର ଅସୁବିଧା କ'ଣ ଅଛି?
ତ ଆପଣ ଭେଜ୍ ଚିକେନ ଖାଇଲେ ନା ଖାଇଲେନି?
ଆଚ୍ଛା, ସେମିତିରେ ପୁଣି ଓଲଟା ଅଛି।
ହୁଁ, ହଁ ହଁ ହଁ,
ଏବେ ଆଳୁ ଜଣେ ଖାଇବ, ଆଳୁ ତ ମାଟି ତଳେ ହବ। ଆମେ ଯେଉଁ ଫର୍ଟିଲାଇଜର ଏସବୁ ଜିନିଷ ଦଉଛୁ, ସେ ଫର୍ଟିଲାଇଜରରେ କ'ଣ ହେଉଛି? ସବୁ କାହାର ବୋନ୍ କ୍ରଶ ଅମୁକ ସମୁକ ସବୁ ଦିଆହେଉଛି ନା ନାହିଁ? ତ ଆଳୁ ଭିତରୁ ଯାଉଛି ନା ନାହିଁ? ତ ଆଳୁଟା କ'ଣ ଭେଜ୍ ହେଲା?
ନା, ଆଳୁଟା ନନ୍ ଭେଜ୍।
ଆଉ ଦେନ୍ ଏଠି ମଟନଟା ହେଉଛି ଭେଜ୍, ଆଳୁ ହେଉଛି
ନନ୍ ଭେଜ୍। ତ ନୂଆ ଗୋଟେ ଫର୍ମୁଲା ଆମେ ଏଥର ଯୋଉ ଆଳୁକୁ ମୁଁ ଶିଖିଗଲି।
ତମେ ଶିଖିଗଲ ଏଥର, ଠିକ୍ ଅଛି।
ଆମେ ତ ନନ୍ ଭେଜ୍ ପାର୍ଟି, ତ ଆମର କିଛି ଅସୁବିଧା ହବନି, ଆପଣଙ୍କୁ ଅସୁବିଧା ହବ। ଆପଣ ଆଳୁ ଏଥର ଖାଇବେ ନା ଖାଇବେନି?
ଆଳୁ ଖାଇବି।
ମତେ ଲାଗୁଛି ଖାଉନଥିବେ, ଖାଉଥିଲେ ସେ ଟଫି ହେଇନଥାନ୍ତେ ନା।
ନା, ମୁଁ ଟଫି ବିଲକୁଲ ବି ନୁହଁ। ସେ ଟଫି ନାଁଟା ଦିଆଯାଇଛି, ଟଫି ନୁହେଁ ମୁଁ।
ଆପଣଙ୍କର ଗୋଟେ ଆପଣ ମାର୍କ କରିଥିବେ କି ନାହିଁ ମୁଁ ଜାଣିନି, ଆପଣଙ୍କ ପ୍ରତି ଫିଲ୍ମରେ ସମୁଦ୍ର ଥିବ, ଅନୁ ମ୍ୟାଡ଼ାମ୍ ଶାଢ଼ୀ ପିନ୍ଧିଥିବେ, ଆପଣଙ୍କର ଗୀତବାଲା ସିନ୍ ଥିବ ନିଶ୍ଚୟ।
ନ୍ୟାଚୁରାଲି ହିରୋ ହିରୋଇନ୍ ଯେ ତ ନିହାତି ଯିବେ ତ।
ନା ନା, ହିରୋ ହିରୋଇନ୍ ପାର୍କରେ ବି ଥାନ୍ତି ନା, ବେଶୀ ତ ପାର୍କରେ ରୋମାନ୍ସ ହୁଏ।
ପବନ କୁହାହେଇଛି, ସେଇଟା ତ ମୋଷ୍ଟ କମନ୍।
ପାଣି, ହଁ, ପାଣି ପବନ।
ନିଶ୍ୱାସ ନ ନେଲେ କରିବ କେମିତି ସୁଟିଂ ତମେ?
ନା ନା, ମୁଁ
ଆଉ
ନାଇଁ, ତାପରେ ବି ଆଉ ଗୋଟେ ଜିନିଷ ଅଛି।
ସେଇ ମଣିଷ ବି ତ କହିବି ନା।
ନା, ଠିକ୍ ସେ ଠିଆ ହେଇଥାଅ, ଉଡ଼ିଯିବ ନହେଲେ।
ଓ, ସେଥିପାଇଁ ପବନ କହିଲେ, ମୁଁ ଟିକେ ଲେଟ୍ରେ ବୁଝିଲି।
ଜୋର ପବନ ହେଲେ
ବୁଝିଲ ନା?
ଏ ଟଫି ମ୍ୟାଡ଼ାମ୍ ଉଡ଼ି ନାହାନ୍ତି ତ?
ମୁଁ ତ ଏବେ ନାଇଁ, ସୁଟିଂ ପରେ ସେତେବେଳେ ଦେଖିଲି ଭୂମିକା ଆଣ୍ଡ ଅନୁଙ୍କୁ ଦେଖିଲି ଯେ ଅଛନ୍ତି ଠିକ୍ ଠାକ୍ରେ।
ପାଣିଟା ଗୋଟେ ଲକ୍ ଫ୍ୟାକ୍ଟର।
ନ୍ୟାଚୁରାଲି ବିନା ପାଣିରେ କିଏ ବଞ୍ଚିବ? ଖାଇବା ନହେଲେ ଚଳିଯିବ।
ମାନେ ସେଇ ରିଲେଟେଡ୍ କହୁନି, ମତଲବ ହିରୋ ହିରୋଇନଙ୍କ ପାଇଁ।
ନ୍ୟାଚୁରାଲି ହିରୋ ହିରୋଇନ୍ କ'ଣ ଖାଇବା ଖାଇବେନି, ପବନରେ ନିଶ୍ୱାସ ନେବେନି?
ନା ନାଇଁ, ମାନେ
ସେ କ'ଣ ସୁପର ହ୍ୟୁମାନରେ ଅଛନ୍ତି ବିନା ଇଏରେ ଚାଲିବ?
ମାନେ ତମେ ଯାହା କହୁଛ ଏକ୍ଜାକ୍ଟଲି ତୁମେ ବୁଝିଯାଇଛ, ତୁମେ ଯାହା କହୁଛ ତ ବାସ୍, ତ ତୁମେ ବୁଝିଯାଇଛ, ପୁଣି ପଚାରୁଛ କ'ଣ?
ହଁ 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 ହଁ, ନା ନା,
ମୁଁ ବୁଝିପାରୁନି, କିନ୍ତୁ ମୁଁ କ'ଣ କରିବି?
ମୁଁ କହିବି ଯେ ଗୀତ ବହୁତ ସୁନ୍ଦର ହେଇଛି। ତ ଗୀତର ଡିମାଣ୍ଡ ଅନୁସାରେ ଲୋକେସନ୍ ଆଉ ସବୁ ଜିନିଷ, କୋରିଓଗ୍ରାଫି, ଫଟୋଗ୍ରାଫି, ଏଭ୍ରିଥିଙ୍ଗ, ମ୍ୟୁଜିକ୍ ବନେଇଛନ୍ତି ଯିଏ ଗାଇଛନ୍ତି, ଟୋଟାଲ କମ୍ପ୍ଲିମେଣ୍ଟ କରୁଛି, ବହୁତ ସୁନ୍ଦର ହେଇଛି।
Even the choreographer has done a very good job.
ହଁ, ମୁଁ ସେଇଆ କହିଲି, ବହୁତ ବଢ଼ିଆ ହେଇଛି।
Girish ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ କାମ କଲି
ମୁଁ ବି ମୋ ଫାର୍ଷ୍ଟ ଟାଇମ୍ ସିନେମାରେ କଲି, ଷ୍ଟେଜ୍ ଶୋ କରିଛି ଆଗରୁ।
ଫିଲ୍ମରେ। ୟେସ୍, ବହୁତ ବହୁତ ହାର୍ଡ ୱାର୍କିଂ ଆଣ୍ଡ ଗୁଡ୍, ଭଲ କାମ କରିଛି।
ବହୁତ ବଢ଼ିଆ କରିଛନ୍ତି।
ଯେତେବେଳେ ଗିରୀଶ ସାର୍ ସବୁବେଳେ ବହୁତ ଡିଫିକଲ୍ଟ ଡିଫିକଲ୍ଟ ଷ୍ଟେପ୍ସ ଦିଅନ୍ତି।
ଆଜ୍ ଏ ନନ୍ ଡାନ୍ସର ମୋ କଥା କହୁଛି, ମୁଁ ଡିଫିକଲ୍ଟ କହିକି କିଛି ନାହିଁ।
ହୁଁ ହୁଁ ହୁଁ,
ଥରେ ଯଦି ଇଏ ପଶିଗଲା ଭିତରେ ମରିବାର ତ ଅଛି, ବାହାରିବାର ତ ଚାନ୍ସ ନାହିଁ, ଫିଲ୍ମ ନେଇଛି ଯେତେବେଳେ ତ କରିବ ତ ତାକୁ କମ୍ପ୍ଲିଟ୍ ନା। ଆଉ ଯଦି ମରିବ ତ ଭଲ କି ମରିବ, ଆଉ ସେମିତିରେ ଆଉ ପୁଣି ଆଉ ଏପଟ ସେପଟ ହେଇକି କାହିଁ ମରିବ?
ହଁ, ହାତ ଗୋଡ଼ ଭାଙ୍ଗି କାହିଁ ମରିବ?
ତେଣୁକରି ଟ୍ରାଏ your ଲେଭେଲ୍ ବେଷ୍ଟ, ଯେତେ ହେଇପାରିବ ଡୁ ଇଟ୍, ଛାଡ଼ିବାର ନାହିଁ।
ହୁଁ ହୁଁ
ବାସ୍, ସେଇ ଫର୍ମୁଲା ନେଇକରି ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ।
ଗୀତରୁ ପଦେ ଆମେ ଟିକେ ଶୁଣିପାରିବୁ ଆପଣମାନଙ୍କ ମୁହଁରୁ?
ଏମିତି ଏମିତି ତୁ ବରସି ଗଲୁ।
ସେଇଟା ହେଉଛି ମୋର ଯେଉଁଟା ଫର୍ଷ୍ଟ ବିଗିନିଂ ହେଉଛି, ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ରଖିଛି ତତେ।
ହୁଁ
ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ମାନେ ଆପଣ ତାଙ୍କ ସହିତ ବହୁତ ସିନେମା କରିଛନ୍ତି, ଆପଣ ବି ତାଙ୍କ ସହିତ ବହୁତ ସିନେମା କରିଛନ୍ତି। ଏଇ ରିସେଣ୍ଟ ତୁ ମୋ ଲଭ୍, ଗଡ୍ ଫାଦର ପରେ ବୋଧେ ତୁ ମୋ ଲଭ୍ ଷ୍ଟୋରି ହିଁ।
ତୁମ ଲଭ୍ ଷ୍ଟୋରି 2
ନାଇଁ, ତା ମଝିରେ ଆଉ ଗୋଟେ ଫିଲ୍ମ କରିଛୁ, ବଟ୍ ରିଲିଜ୍ ହେଇନି।
ଆସିନି।
ତ କ'ଣ ବଦଳିଛି ମାନେ ଅନୁ ମ୍ୟାଡ଼ାମଙ୍କ କ୍ଷେତ୍ରରେ ଏତିକି ଦିନ ଭିତରେ, ମାନେ ଗଡ୍ ଫାଦରଠୁ ଏ ଭିତର?
15 16ରୁ 19 ହେଲା, କେତେ ବର୍ଷ ହେଲା?
3 ବର୍ଷ।
ସୋ 3 ବର୍ଷ ବଢ଼ିଛନ୍ତି।
ତିନି। ଆପଣ ଏତେ ଭଲ ଭଲ କଥା କହୁଛନ୍ତି, ତାହେଲେ ଏମିତିଆ ତିନିଟା ଜିନିଷ କୁହନ୍ତୁ ଯୋଉଟା ଲୋକମାନେ ଜାଣିନଥିବେ ଆପଣଙ୍କ ବିଷୟରେ।
ତମ ପାଖରେ କ'ଣ ସିକ୍ରେଟ୍ ଅଛି?
ଯେମିତି କହିବେ ମୁଁ ଡାଏ କରୁଛି ଚୁଟି, ମତଲବ for
ମୁଁ କରେନି, I don't do.
Oh,
And
example
funny kind of things.
interestingly, very good, how come you come to know that? ମୁଁ କରେନି and ସେଥିପାଇଁ
ମୋ ପାଇଁ ଆଜି ଦେଖନ୍ତୁ ଆପଣ ଏଟା କହିପାରିଲେ,
ନୋ ନୋ ନୋ, ମୁଁ ସେ ତ କହୁଛି ମୁଁ କରେନି ସେ ଜିନିଷଟା, ଆଣ୍ଡ ସେଥିପାଇଁ I am having grey hair over here. ଏଇଠି ଗୋଟେ କୋଉଠି ଗୋଟେ ଅଛି,
ସେଟା କହିଦେଇ
ଏଠି
ଏଠି ନା ଏଇଠି କୋଉଠି ଗୋଟେ ଅଛି,
ପାରିଥାନ୍ତେ ମୋର ଏଇଠି ଗୋଟେ ଧଳା ଚୁଟି
ଏଠି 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 ଏଠି।
ହେଲା। ନାଇଁ, ମୁଁ ରଖିଛି ସେଇଟାକୁ ଜାଣିକିରି।
ଅଛି। ହଁ,
କାହିଁକି ରଖିଛି? Because କିଏ ଯଦି କହିବ ଆଜ୍ଞା ଆପଣ ନାଇଁ କଲର୍ କରୁଥିବେ, ଭାଇ ଦେଖ ଏଇଠି ଦେଖ ଏଇଠି ଦେଖ। ଆମେ କ'ଣ କରୁ, ମୁଁ ଯଦି 50, ମୁଁ କହିବି ମୁଁ ହେଉଛି 30। ୱାଇ? ହଁ, ନିଜ ମେକଅପ୍ ନିଜେ ନିଏ। I started taking that one and last ହେଇଯିବ ଆରାଉଣ୍ଡ 18-19 ବର୍ଷ ଉପରେ ହେଇଯିବ, I think more than that.
ହୁଁ ହୁଁ
ହଁ, ନିଜ କାମ ବି ମୁଁ ନିଜେ କରେ,
ନିଜ କାମ ତ ସମସ୍ତେ ନିଜେ କରନ୍ତି।
ମାନେ ଘର କାମ ବି ମୁଁ ନିଜେ କରେ, ମାନେ ସେଇଟାକୁ କେହି ମୋଠୁ ଛଡ଼େଇକି ନେଇପାରିବେନି।
ମାନେ ଆପଣ ବହୁତ ଭଲସେ ପୋଛନ୍ତି।
ଇଭେନ୍ ମୁଁ ସୁଟିଂରେ ବି ଯଦି ପଚାରିବାର ଅଛି, ୟୁନିଟ୍ରେ ପଚାରି ପାରିବେ।
ଭଲସେ ପୋଛେ ଆଣ୍ଡ ଭେରି ଡେଡିକେଟେଡଲି ପୋଛେ ସେଇଟା ମୁଁ।
ଆମେ ବାରି
ସବୁ ହଜବେଣ୍ଡ ମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଅନ୍ ଡିମାଣ୍ଡ ବହୁତ ଭଲସେ ପୋଛନ୍ତି। ତ ଆଜିଠୁ ସମସ୍ତେ
ଆଚ୍ଛା,
ଘର ପୋଛିବେ,
ଘର ପୋଛିବେ।
ଘର ବୁଲି ବୁଲିକିରି ଯିବି
ମାନେ ଆପଣ ଗୋଟେ ଇନ୍ସପାୟାର ହେବେ ଲୋକମାନେ, ସେଥିପାଇଁ ତାଙ୍କୁ କହିଲି।
ସେଥିପାଇଁ।
ସ୍ତ୍ରୀମାନଙ୍କୁ ସଣ୍ଡେରେ ଛୁଟି ଦେବେ, ମାନେ ରେଷ୍ଟ କରିବାକୁ କହିବେ। ୱାସିଂ ମେସିନରେ ତ ସଫା ହେଇଯାଉଛି ଲୁଗା, ସେଥିପାଇଁ କିଛି ନାହିଁ। ଘର
ବଟ୍ ୱାସିଂ ମେସିନ୍କୁ ଛାଡ଼ିଦେଲେ ତୁମେ ଯଦି କିଛି ଡେଲିକେଟ୍ ଥାଏ, ଯେମିତିକି ଟି ସାର୍ଟ କୁହ, ଭଲ କପଡ଼ା, ତାକୁ ହାତରେ ହିଁ ସଫା କରିବାକୁ ପଡ଼େ, ମେସିନ୍ରେ ସଫା କରିବାକୁ ପଡ଼େ।
ହୁଁ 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 ଆପଣ କରନ୍ତି
ମୁଁ ସବୁ କରେ। ମେସିନ୍ରେ ଛାଡ଼ିଦେଲେ ବି ଘରେ ମୁଁ ନିଜ ହାତରେ ସଫା କରେ, ବାସନ ବି ମାଜେ, ଘର ବି ପୋଛେ।
ନା? ଆମ
ନା, ଏଇଟା ମୁଁ ସିରିୟସଲି,
ବାସନ ମତଲବ ଯୋଉ
And you might have taken my interview. ମୋ ଲାଇଫ୍ର ସବୁଠୁ ବଡ଼ ଯେଉଁ ମନ୍ତ୍ର କୁହାଯାଏ, that is DIY.
ହୁଁ ହୁଁ ହୁଁ
You know that? ବହୁତ ଜାଗାରେ ମୁଁ କହିଛି, do it yourself.
ନିଜ ଘର ନିଜ ଜିନିଷ ତ ସେଥିରେ କିଛି ଲାଜ।
ଆପଣଙ୍କର ତିନିଟା କ'ଣ ଯୋଉଟା କେହି ଜାଣିନାହାନ୍ତି ଭିଉଅର୍ସ, ତିନିଟା ନୂଆ ଜିନିଷ ଆଜି ଖୁଲାସା ହବ।
ତମେ ତ ବିଶ୍ୱାସ କଲନି ଯେ ମୁଁ କହିଲି ଯେ ମୁଁ ବାସନ ମାଜେ ବୋଲି।
ଷ୍ଟିଲ୍ ବାସନ ବଗେରା ମାଜନ୍ତି ନା ଖାଲି ଯୋଉ?
ସବୁ ବାସନ ଯୋଉଟାକୁ ରଗଡ଼ିକି କହିବା ମାଜିବା ପାଇଁ, ସେ ଯୋଉ କ'ଣ ତାର ଜାଲି ଆସେ ଯୋଉଟା, ତାକୁ ବାସ୍।
ହଁ, ଆରେ ବା, ହିରୋଇନକୁ ତ ମାଲୁମ ତାର ଜାଲି।
ଆଚ୍ଛା, ବାସନ ଜଣେ ମାଜୁଛନ୍ତି, ତାର ତାର ଜାଲି ଯୋଉ ଆସେ କ'ଣଟା ସେଇଟା ମୁଁ ଜାଣିନି ସେଇଟା।
ଆରେ ନା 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 ନା, ସେଇଟା ଯୋଉ ତାର ଜାଲିରେ ଯୋଉ ରସ କଡ଼େଇ କୁହ, କୁକର କୁହ, ସେଟାର ଯେତେବେଳେ କଳା ଲାଗିଯାଏ,
ହଁ, ସି
ପ୍ରେସର କୁକର, ହଁ
ପ୍ରେସର କୁକର, ସବୁ ଜିନିଷ ସେଥିରେ କ'ଣ ଅଛି?
ହଁ
ବାସନ ମାଜେ, ଲୁଗା କାଚେ, ଘର ସଫା। ଇଭେନ୍ ବାରିପଦାରେ ଆମେ ସୁଟିଂ କରୁଥିଲୁ ଯେତେବେଳେ, ଆମର ଗୋଟେ କଷ୍ଟ୍ୟୁମ୍।
ହୋଟେଲର ଯେତିକି ସବୁ ରୁମ୍ ଥିଲା ଆଣ୍ଡ ତାର ଯୋଉ କରିଡର ଥିଲା, ସେଇ ସବୁ ବି ସଫା କରି।
ନାଇଁ ନାଇଁ, ସେ ଏଇଟା ଅଧିକ ହେଇଗଲା, ଏଇଟା ବହୁତ ଅଧିକ ହେଇଗଲା।
ଯୋଉ ବର୍ଷା ହେଇଛି ବହୁତ ଜୋରରେ,
ଆମେ ବାରି
ହଁ
ହଠାତ୍ ଦେଖିଲା ବେଳକୁ ଜଣେ କିଏ ସଫା କରୁଛି।
ଏଇଟା ବହୁତ ଅଧିକ ହେଇଗଲା,
କ'ଣ
ହଁ, ବାସନ ମାଜନ୍ତି ଗୋଟେ ହେଲା।
ଏଇଟା ବହୁତ ଅଧିକ ହେଇଗଲା।
ଆଉ
ବେଳେବେଳେ ବହୁତ ଜୋର ରାଗିଯାଏ, ମାନେ ବହୁତ ଜୋର ଅଲ୍ଟିମେଟ୍ ଲେଭେଲ୍, ସେତେବେଳେ ଆଇଦର ଚୁପ୍ ହେଇଯିବି, ନହେଲେ ଯଦି କିଛି ହାତରେ ଥାଏ ଭାଙ୍ଗି ଯାଇଥାଏ ବେଳେବେଳେ, ସବୁବେଳେ ହୁଏନି।
ହୁଁ ହୁଁ
କପ୍ ଫପ୍ ଧରିଥିବି, କ'ଣ କରୁଥିବି, ରାଗଟା କୋଉଠି ନା କୋଉଠି ଫୋପଡ଼ା ହୁଏ।
କାହା ଉପରେ ଏମିତି ଫୋପଡ଼ା ହେଇନି?
ନା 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 ନା,
ଫୋପଡ଼ା ହେଇନି।
ମାନେ କାହା ଉପରେ କହିଲେ ଏଠି କୁଆଡ଼େ ଫୋପାଡ଼ିବ? ହଁ, ଇଏ କ'ଣ ଭାଇ?
ମାନେ ତୁମ ହାତ ଡିରେକ୍ସନ।
ମତଲବ ମୁଁ ତ ମୋ ଉପରେ ଏମିତି କହିପାରିବିନି ନା।
ମାନେ ସିଏ ସିଆଡ଼ୁ ଫୋପଡ଼ା ହେଲା, ସେଠୁ କ'ଣ ଆସି ମୋ ଉପରେ ପଡ଼ିବ?
ଆମର ଲାଷ୍ଟ ସେଗମେଣ୍ଟରେ ମୁଁ କିଛି ଫିଲ୍ମର ନାଁଟା ଦେଖେଇବି, ଆପଣ ଆକ୍ଟିଂ କରିବେ, ସେ ଗେସ୍ କରିବେ କି ନାହିଁ ଦେଖିବା।
ଆଚ୍ଛା, ମୁଁ ଏଇନା କରିବି ସେଟା ଆକ୍ଟିଂଟା।
ହଁ, ତ ଫାର୍ଷ୍ଟ ଆମେ ଅନୁ ମ୍ୟାଡ଼ାମଙ୍କଠୁ ଷ୍ଟାର୍ଟ କରିବା।
ଓକେ,
କଏନ୍ ଟସ୍ କରିବ
କିଏ ବାହାରିଲା ସେ କଏନ୍ରେ?
କ'ଣ ନାହିଁ।
मरना तो है भाई।
ହଁ,
ଓକେ,
हाँ, ହଁ, ମୁଁ ମାନେ କୋଉଟା ମନା କରୁଛ, କୋଉଟା ମୁଁ ଜାଣିପାରୁନି। ମୁଁ ଗନ୍ଧେଇଲା, ମତେ ସେଇଆ ଲାଗିଲା। ମାନେ ଆଉ କ'ଣ? ହଁ, ନାଇଁ, ହଁ, ଠିକ ଅଛି, ଏସବୁ ହଁ ଗଲା। ଏବେ ଫ୍ରେଶ।
ଫାର୍ଷ୍ଟଟା କେମିତି କହିବି, ସେଇଟା ହିଁ ହଉନି।
ସେଇଟା ତ ଆପଣଙ୍କ ପାଇଁ ଟେଷ୍ଟ।
ଛାଡ଼ିଦିଅ, ପାସ୍।
ନା, ପାସ୍ ନାହିଁ, ପାସ୍ ନାହିଁ।
ହଁ,
ମାନେ ଠିକ୍ ଧରିଛ।
ମୁଁ
ମାନେ ପାଖାପାଖି ଧରିଛ।
ମିଳିଲା ଗୋଟେ କ'ଣ? ହଁ, ଦେଖିବା। ହଁ, କ'ଣ ମିଳିଲା ଭାଇ?
ମାନେ କାଟି କୁଟିକି ଧରିବ,
ଆଚ୍ଛା, ମାନେ ଏ ଯୋଉ ଟଫି କଥା କହୁଛ କି?
କାଟି କୁଟିକି ଧରିବ, କାଟି କୁଟିକି ଧରିବ। ନା।
ଆଚ୍ଛା, ଓମ୍ ନମଃ ଶିବାୟ। ଆଚ୍ଛା, ଛୁଆ,
ହୁଁ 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 ହୁଁ
ଇଏ କାହା ଛୁଆ?
ଠିକ।
ଏମିତି ଫିଲ୍ମ ହେଇନାହିଁ ଏଥିରେ, ମୁଁ କେମିତି କହିବି?
ନା। ମାନେ ଏକ୍ଜାକ୍ଟଲି ପାଖାପାଖି। The relation, relation,
ମାନେ ପାଖାପାଖି।
ନାଜାୟଜ।
relation, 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 relation.
ଆଚ୍ଛା, ଇଏ ତା ଛୁଆ।
ଓଡ଼ିଆରେ।
ଓଡ଼ିଆରେ
ସମ୍ପର୍କ।
ଦେଖିଲ, ଏବେ ବୁଝ, ସିରିୟସଲି, ସିରିୟସଲି।
ନା। ହଁ,
ଆଚ୍ଛା,
ହଁ।
ଏଇ ଛୁଆ କାହାର? ମୁଁ କିଏ? ମୁଁ କିଏ? ମୁଁ କିଏ?
ସାବତ ମା, ମତଲବ ଆମେ ଏମିତି କହିଲୁ ମା, ମାନେ ଏମିତି କୋଳରେ ଧରିଲୁ ମା।
ମା, ମା, ମା।
ମା ମାନେ ଏଇଟା କୋଉଠି ମା ଏମିତି, ଏଇଟା କୋଉଠି ମା ଦେଖେଇଲା କୋଉଥିରେ?
ଛୁଆକୁ ସାବତ ମା ବାଡ଼େଇବ।
ମୁଁ କହିଲି କିଏ ବାଡେଇଲା କାହାକୁ କେମିତି?
ଚલો ଟାଇମ୍, ତମେ ବହୁତ ଭଲ ବାଛିଛ ତମେ ନା।
ଭାଇ, ସାବତ ମା।
ନା।
ଏବେ ଦିଅ।
ୟେସ୍।
ଘଣ୍ଟା। ଓକେ, ହଁ, ଓକେ। ରାକ୍ଷୀ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ୟେସ୍, ସୋ ଗୁଡ୍, ସାଙ୍ଗେ ସାଙ୍ଗେ କହିଦଉଛନ୍ତି। ମତେ ଲାଗୁଛି ସବୁ କଷ୍ଟିଆ ତକ।
ସବୁ କଷ୍ଟ ମୋ ପଟେ ଅଛି। ଓକେ।
ଗାଡ଼ି, ଚକ, ସମୟ ଚକରେ ସଂସାର ରଥ, ସମୟ ଖୋଳିଛୁ ଚକା, ଚକ ଚକା ଚକା ଭଉଁରୀ।
ମୁଁ ନହେଲେ କହିଥାନ୍ତି ଫୋନି ଆସିଲା କହିଦେଇଥାନ୍ତେ ଆଉ ବେଷ୍ଟ।
ନା। ତୁ ମୋ ଆଖିର ତାରା।
ସବୁଠୁ ସ୍ପିଡରେ ସେ କହିଦଉଛନ୍ତି,
ଓକେ,
ଓଠ, କଥା, କଥା ଦେଲି ମାକୁ।
ଗୋଟେ ସେକେଣ୍ଡ ବି ନଉନାହାନ୍ତି, କହିଦଉଛନ୍ତି।
ଚଲ। ମୁଦି, ରିଙ୍ଗ, ସୁନା, ସୁନା ଚଢ଼େଇ।
ହାଫ୍।
ମୋ ଇୟରିଙ୍ଗସଟାକୁ ବି ଦେଖିପାରିଦେବେ।
ଚୁଡ଼ି, ସୁନା ତ ବୁଝିଲି, ଏଇଟା ଚଢ଼େଇ ବୁଝିଲି, ମୋର ବୁଝିଲି, ଏଇଟା କାନର ରୂପା, ସୁନା, ରୂପା, ରୂପା ଚଢ଼େଇ।
ମୁଁ ଭାବିଲି ପଦ୍ମଟା ନ କୁହନ୍ତୁ, କାନରେ ପଦ୍ମ ଥିବ, ପଦ୍ମ କହିବେ ନହେଲେ।
ନା, ତମର ଝୁମକାଟା ଓଳଛି ନା, ତ ରୂପା, ରୂପା, ଦେନ୍ I thought କି ମଞ୍ଜୁରୀ।
ମୁଁ ଏଇଟା ଅଲ୍ଟରନେଟିଭ ଦେଖାଉଛି ପରା, ଓନ୍ଲି ଏଇଟା, ମୁଦି ନାହିଁ, ଓନ୍ଲି this.
ବହୁତ ଇଜି।
ଭାବିକି କଲେ ତ ବହୁତ ଇଜି।
ଆଉ ମାନେ ଆମର ଦିଟା ଯାକ ଯାହା ବି କଥା ହେଇଛି, ସେଥିରେ ଗୋଟିଏ ଜିନିଷ ସେମ୍ କମନ୍ ଅଛି।
ମା, ମା ଉପରକୁ ପଳେଇଛି। ମା, ମା ପରି।
ଟିକେ ହିଣ୍ଟ ଦେଇପାରିବି?
ହଁ, ଟିକେ ଗୋଟେ
ମୋ ଫାଷ୍ଟ ଫିଲ୍ମ
ଅ ଗୋଜବାୟାଣୀ।
ସରିଲା।
ସେଟା ଆପଣ କହିଦେଇଥାନ୍ତେ ନା। ମୋ ଫାର୍ଷ୍ଟ ଫିଲ୍ମ
ଆଉ ମୁଁ କେମିତି କହିଥାନ୍ତି, ତମେ କହିବା ପାଇଁ ମନା କରୁଛ।
ଏଇଟା କେମିତି ହେଇଥାନ୍ତା ମା ଗୋଜ ବାୟାଣୀଟା?
ହେଇଥାନ୍ତା ଗୋଜ ଅଲଗା, ବାୟାଣୀ ଅଲଗା ହେଇଥାନ୍ତା। ଏଇ ଗୋଜ ଏମିତି, ତାପରେ ବାୟାଣୀ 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 ବାୟାଣୀ।
ତାପରେ
ବାୟାଣୀ ସେମିତି।
ଆଉ କ'ଣ?
ଚାଲ, ଆଉ ଗୋଟେ କ'ଣ ଲାଷ୍ଟ? କ'ଣ ଲାଷ୍ଟ? ମୋର ନାହିଁ, ଲାଷ୍ଟ ସେପଟେ ଅଛି।
ଆହା।
ତମେ ଆଜି
ମୁଁ ବୁଝିପାରୁନି ସବୁ।
ଏ ବୋଧେ ମତେ ଲାଗୁଛି ଏଠି ଇଏ ହେଇଛି, କ'ଣ କହିଲ, ଚିଟିଂ ହେଇଛି। 1 4 3।
କ'ଣ କୁହନ୍ତି 1 4 3?
I love you.
ହଁ।
ମୁଁ
ଛୋଟ ଛୁଆଙ୍କୁ ଆଉ କ'ଣ ଡାକନ୍ତି?
Okay. This is
1 4 3, ହଁ।
Time out.
O Babu, I love you.
ବାବୁ ମୁଁ କହିଥିଲି ସେତେବେଳେ।
କେତେବେଳେ କହିଥିଲେ ବାବୁ?
I love you ଟା ଆଗ କହିଲି। ନାଇଁ, ମୁଁ କହିଲି, ସେ କହିଲେ, ଧରିଥିଲେ ଯେ ଯାହା କହୁଛ ଠିକ କହୁଛ, ସେଇ ବାବୁ ବାବୁ ମୁଁ କହିଛି।
ହଁ,
ତାପରେ ତ ବାବୁଟା ପାପୁ ହେଇଗଲା, ଆଉ କ'ଣ ମୁଁ ଆଉ କ'ଣ କରିବି ସେଥିରେ?
ପାପା ହେଇଗଲେ ତ।
ବାବୁ ବି ମୁଁ ଦେଖେଇଲି ଭାଇ, କୋଟ୍ ଫୋଟ୍ ସବୁ ବସିକି କରୁଛି ଆଜ୍ଞା ସାର୍ ନମସ୍କାର।
ଓକେ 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 ଓକେ। ନାଇଁ, ଏଇଟା ମୁଁ ଧରିପାରିଲି, ଏଇ ଛୋଟଟେ ଧରିପାରିଲି ବାବୁ ବୋଲି।
ଆଉ କେତେ ବୁଝେଇବା ବାବୁଟାକୁ ଆଉ କେମିତିଆ?
ବୁଝେଇଥାନ୍ତେ।
ଗୋଟେ ମିସ୍।
ଗୋଟେ ମିସ୍ ନାହିଁ, ସବୁ ମିସ୍ କଲେ ଆପଣ।
ନା ନା ନା, ଗୋଟେ ସବୁ କହିଛି ଠିକ।
ନା ନା, ବାଲେ କୋ ବାଜିଗର କେତେ।
हार के जीतने वाले को बाजीगर कहते हैं।
वाह वाह वाह,
हार के जीतने वाले को बाजीगर कहते हैं, हार के हारने वाले को बाजीगर नहीं कहते भाई।
Thank you so much. ମତଲବ ଏପିସୋଡ କେତେବେଳେ ସରିଗଲା ଜଣା ବି ପଡୁନି, କେବଳ ସିଆଡ଼ୁ ଇଶାରା ଆସୁଛି ବୋଲି ଜଣା ହେଇଗଲାଣି ଯେ ସମୟ ସରିଗଲାଣି ବୋଲି।
ହଉ,
ଓ
ଶେଷକୁ ଫିଲ୍ମକୁ ନେଇକି କ'ଣ କହିବେ? ରଜରେ ରିଲିଜ ହେଉଛି ସିନେମା।
ବହୁତ ସଂଖ୍ୟାରେ ଆପଣମାନେ ଫିଲ୍ମକୁ ଦେଖନ୍ତୁ। ଯେମିତି ଆପଣମାନେ କ୍ରିଟିସାଇଜ କରିବାର ଅଧିକାର ଆପଣମାନଙ୍କର ଅଛି, ବଟ୍ ସେ ଅଧିକାରଟାକୁ ବି ଆପଣମାନେ ଫିଲ୍ମ ଦେଖିକିରି କ୍ରିଟିସାଇଜ କରନ୍ତୁ।
ନିଶ୍ଚିତ ରୂପରେ ଦର୍ଶକ ଭଲ ପାଇବେ। ଆଉ ଯଦି ବି କୌଣସି ଜାଗାରେ ତାଙ୍କୁ ଭଲ ଲାଗୁନି, ଓପନଲି କ୍ରିଟିସିଜମ୍ କରନ୍ତୁ, କମେଣ୍ଟ କରନ୍ତୁ, ତାକୁ ଆମେ ଗ୍ରହଣ କରିକି ଆହୁରି ବେଟର ତିଆରି କରିବା ପାଇଁ ଚେଷ୍ଟା କରିବୁ।
Thank you so much. ଆଜିର ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ଗୋଟେ ଧମାକାଦାର ଗୀତ ସହିତ।